Thank you so much. ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆମକୁ ଏତେ ଦିନ ପରେ ପୁଣି ଥରେ ସୁଯୋଗ ଦେଲେ ହଲ୍କୁ ଗୋଟେ ସିନେମା ନେଇକି ଆସିବା ପାଇଁ। 2019ରେ ପ୍ରସ୍ଥାନମର ସୁଟିଂ ଷ୍ଟାର୍ଟ ହେଇଥିଲା ଆଉ 2022ରେ ଫାଇନାଲି ଆମେ ଥିଏଟରକୁ ସେଇଟା ଦର୍ଶକମାନଙ୍କ ପାଇଁ ନେଇକି ଆସିପାରୁଛୁ। ଏବେ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ ଧୀରେ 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 ଗ୍ରୋ କରୁଛି, କାହିଁକିନା ଭଲ ମେକର୍ସ ଆସୁଛନ୍ତି, ଭଲ କାହାଣୀ ଆସୁଛି। ତ ମୁଁ ଭାବେ କି ଗୋଟେ କଳାକାର ପାଇଁକି ନିହାତି ଗୋଟେ ଭଲ ସ୍କ୍ରିପ୍ଟ ଦରକାର, ଗୋଟେ ଭଲ ଡିରେକ୍ଟର ଦରକାର। ଆଉ ମୁଁ ଭାବୁଛି କି ଏଇଥିରୁ ସେଇଟା ଲୋକମାନଙ୍କୁ ଫିଲ୍ଟା ମିଳିପାରିବ କି ଗୋଟେ ଭଲ କାହାଣୀ ହେଇଛି, ଭଲ ନିର୍ଦ୍ଦେଶନା ହେଇଛି। ଆଉ ଯେଉଁମାନେ ବି ମୋ ସହିତ ଅଛନ୍ତି, ବହୁତ ଭଲ ଭଲ କଳାକାର ସମସ୍ତେ ଅଛନ୍ତି। ମନୋଜ ମିଶ୍ର ଅଛନ୍ତି, ପାର୍ଥ ସାରଥୀ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି, ଅମ୍ଲାନ ଅଛନ୍ତି। ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ଭଲ ପରଫର୍ମର ସମସ୍ତେ। ତ ଆଶା କରୁଛି କି ଲୋକମାନଙ୍କୁ ଏଇଟା ଭଲ ଲାଗିବ। ଡିସେମ୍ବର 16 ତାରିଖରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି ପ୍ରସ୍ଥାନମ। 22ଟା ହଲ୍ରେ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ମୁଁ ସମସ୍ତଙ୍କଠୁ ଏଇଟା ଆଶା କରିବି ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ହେଲେ, ଆମର ଓଡ଼ିଶାର କଳାକୁ, ସଂସ୍କୃତିକୁ ଆଗକୁ ନେବାକୁ ହେଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ଗୋଟେ ପରିଚୟ ଦେବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକାଠି ଲାଗିବାକୁ ପଡ଼ିବ। ଆଉ ଆମେ ସେଥିପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କ ସହଯୋଗ ଦରକାର। ତ ଦୟାକରିକି ସମସ୍ତେ ନିଜର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଡିସେମ୍ବର 16ରେ ପ୍ରସ୍ଥାନମକୁ ଦେଖନ୍ତୁ ଆଉ ନିଜର ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, because ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ଆମ ପାଇଁ ନିହାତି ଜାଣିବା ଦରକାର। ଖରାପ ଲାଗିଲେ ଆମେ ନେକ୍ସଟ ଟାଇମ୍ ଆମେ ହୁଅନ୍ତୁ କି ନେକ୍ସଟ ଯେଉଁମାନେ ବି ବନାଉଛନ୍ତି ମେକର, ସେମାନେ ଚେଷ୍ଟା କରିବେ ଆହୁରି ଟିକେ ଭଲରେ କରିବା ପାଇଁ, କିମ୍ବା ଯଦି ଭଲ ଲାଗିଛି ସେଇଟା ଦେଖିକି ଲୋକମାନେ ଆହୁରି ଇନ୍ସପାୟାର ହେବେ। So thank you so much. ଅପେକ୍ଷା ରହିବ ଆପଣମାନଙ୍କ ପାଇଁ ହଲ୍ରେ ଡିସେମ୍ବର 16 ତାରିଖ ପ୍ରସ୍ଥାନମ।